ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର। ବିଶ୍ୱକପ୍ରେ କୋହଲି ଯେତିକି ରନ୍ କରିବେ, ବିରିୟାନୀରେ ଦିଆଯିବ ସେତିକି ଡିସକାଉଣ୍ଟ। କିଛି ଏଭଳି ଅଫର୍ ଦେଇଛନ୍ତି, ଚର୍ଚ୍ଚାରେ ଅଛନ୍ତି ଦେଶ ବିଦେଶରେ ଭାରତୀୟ କ୍ରିକେଟ ବିରାଟ କୋହଲିଙ୍କ ପ୍ରଶଂସକ। କାହିଁକି କେତେ ବିଶ୍ୱକପ୍ରେ ଜବରଦସ୍ତ ଫର୍ମରେ ଥିବାରୁ ସେମିଫାଇନାଲରେ କ୍ରିକେଟର ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିବେ ବୋଲି ଆଶା କରାଯାଉଥିଲା। ପ୍ରଶଂସକ ନିରାଶ ନ କରି କୋହଲି ତାହା କରି ଦେଖାଇଛନ୍ତି। ସେ ମ୍ୟାଚ୍ରେ 117 ରନରେ ଇନିଂସ ଖେଳିଛନ୍ତି। ତେବେ ଉତ୍ତରପ୍ରଦେଶ ମୁଜଫରନଗରରେ କୋହଲିଙ୍କ ରନ୍ ହିସାବରେ ଜଣେ ବିରିୟାନୀ ଦୋକାନୀ ରିହାତି ଦେବାକୁ ଘୋଷଣା କରିଥିଲେ। କହିବାକୁ ଗଲେ ସେ ସମସ୍ତଙ୍କ ଗ୍ରାହକକୁ ବିରିୟାନୀ ମାଗଣା ଦେବେ। ମୁଜାଫରନଗରରେ ଲୋକଙ୍କ ହାଜି ଏହାର ଦୋକାନୀ ମାଲିକ ମହମ୍ମଦ ଦାନିଶ ରିଲୱାର କୋହଲିଙ୍କ ବଡ଼ ଫ୍ୟାନ୍, ବଡ଼ ପ୍ରଶଂସକ। ସେ ବିଶ୍ୱକପ୍ ଆରମ୍ଭ ହେବା ଦିନଠାରୁ ଗ୍ରାହକଙ୍କ ଭଲ ଅଫର୍ ଦେଇଛନ୍ତି। କୋହଲି ଯେତିକି ରନ୍ କରିବେ, ସେତିକି ଡିସକାଉଣ୍ଟ ମିଳିବ, ସେ କହିଛନ୍ତି। ଏଣୁ ଭାରତ ଶ୍ରୀଲଙ୍କା ମ୍ୟାଚ୍ରେ କୋହଲି 88 ରନ୍ରେ ଆଉଟ୍ ହେବା ପରେ ସେ ଚିକେନ୍ ବିରିୟାନି 60 ଟଙ୍କିଆ ପ୍ଲେଟ୍କୁ ମାତ୍ର 7 ଟଙ୍କାରେ ବିକି ଦେଇଥିଲେ। ଅର୍ଥାତ୍ ବିରିୟାନି ଦାମର 88% ରିହାତି ମିଳିଥିଲା। ବୁଧବାର କୋହଲି 117 ରନ୍ କରି ଇନିଂସ ଖେଳିବା ପରେ ସେ ଗ୍ରାହକଙ୍କ 170% ଅର୍ଥାତ୍ ମାଗଣା ହିଁ ବିରିୟାନି ଦେଇଥିଲେ। ଏହି ମ୍ୟାଚ୍ ଲାଗି 150ରୁ ଅଧିକ ଗ୍ରାହକ ତାଙ୍କ ନିକଟରେ ବିରିୟାନି ଖାଇବା ଲାଗି ରେଜିଷ୍ଟ୍ରେସନ କରିଥିଲେ। ତେବେ ଚଳିତ ବର୍ଷ ବିଶ୍ୱକପ୍ରେ ଭାରତ ଟିମ୍ ଯାହା ବି ଖେଳୁଥିଲା, ଏହି ଅଫର୍ ଜାରି ରହିବ ବୋଲି ବିରିୟାନି ଦୋକାନ ରିଜୱାନ କହିଛନ୍ତି। ଯଦି ବିରାଟ ଦ୍ୱିଶତକ ମାରନ୍ତି, ତେବେ ଲୋକ ଦୁଇ ପ୍ଲେଟ୍ ମାଗଣା ବିରିୟାନି ଦିଆଯିବ ବୋଲି ସେ କହିଛନ୍ତି।